ଆଫଗାନିସ୍ତାନରେ ସରକାର ଗଢ଼ିବା ପାଇଁ ପ୍ରକ୍ରିୟା ଶେଷ କଲା ତାଲିବାନ। ଦେଶର ମୁଖ୍ୟ ହେବେ ମୁଲ୍ଲା ଅବଦୁଲ ଘନି ବରାଦର। ତାଲିବାନ କହିଲା, ଚୀନ ଯୋଗାଇ ଦେବ ଆର୍ଥିକ ସହାୟତା। ଖବର ପ୍ରସାରଣର ସୀମା ଡେଇଁବା ପରେ ୱେବ୍ ପୋର୍ଟାଲ ମାଲିକ ଅଟକ। ଅଲିମ୍ପିଆନ ଦୁତି ଚାନ୍ଦଙ୍କ ବିରୋଧରେ ଅଶାଳୀନ ଟିପ୍ପଣୀ ପଡ଼ିଲା ମହଙ୍ଗା। ଡିସିପି କହିଲେ, କମ୍ପ୍ୟୁଟର ଓ ମୋବାଇଲ ଜବତ କରି ଚାଲିଛି ଯାଞ୍ଚ। ବିଧାନସଭାରେ କଂଗ୍ରେସର ଆଭିମୁଖ୍ୟକୁ ନେଇ ଉଠିଲା ପ୍ରଶ୍ନ। ମହାଙ୍ଗା ପ୍ରସଙ୍ଗକୁ ଏଡ଼ାଇ ଯିବା ପାଇଁ ବିଜେଡିକୁ ସୁହାଇଲା ଭଳି କାର୍ଯ୍ୟ କରୁଥିବା ନେଇ ବିଜେପି ଆଣିଲା ଅଭିଯୋଗ। ତାରା କହିଲେ, ବିଜେପିର ହେଲାଣି ମତିଭ୍ରମ। ପ୍ରତିବର୍ଷ ନୂଆ ରଥ ତିଆରି ହେବା ଉଚିତ କି? ବାବା ବଳିଆଙ୍କ ପରାମର୍ଶକୁ ନେଇ ମୁଣ୍ଡ ଟେକିଲା ବିବାଦ। ରଥ ପାଇଁ ପ୍ରତିବର୍ଷ କଟା ନ ହେଉ ଗଛ, କହିଲେ ପାଲିଙ୍କିରେ ନ ଆସି ଗାଡ଼ିରେ ଆସିପାରିବେ ଠାକୁର ରାଜା। ସାର ପାଇଁ ନବରଙ୍ଗପୁରରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ନବରଙ୍ଗପୁର ଆରଏମସି କାର୍ଯ୍ୟାଳୟ ପରିସରରେ ଆଧାର କାର୍ଡ ଓ ଜମି ପଟ୍ଟା ଜେରକ୍ସର ଲମ୍ବା ଲାଇନ। ସାର ପାଇଁ ସଂଘର୍ଷ କରୁଛନ୍ତି ଚାଷୀ। ଗିରଫ ହେବା ପରେ ଗୁରୁଜୀଙ୍କ କାରନାମା ଉପରୁ ହଟୁଛି ପରଦା। ଦଳିତ ବର୍ଗ ଲୋକଙ୍କୁ ଉଚ୍ଚ ବର୍ଗର ଲୋକଙ୍କ ବିରୋଧରେ ମତାଉଥିଲେ ମାନସ। ମୃତ ସତ୍ୟବ୍ରତଙ୍କ ପରିବାର କହିଲେ, ଖୁସି ଅଛୁ, ହେଲେ ମନରେ ରହିଛି ଭୟ। ଏବଂ ଭୁବନେଶ୍ୱରରେ ଓଟିଡିସିର ଓଡ଼ିଆ ରେଷ୍ଟୁରାଣ୍ଟ ନିମନ୍ତ୍ରଣକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ଲୋକପ୍ରିୟ କରିବାକୁ ପ୍ରୟାସ। ଆଗକୁ ପୁରୀ ଓ ସମ୍ବଲପୁରରେ ହେବ ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ଆଫଗାନରେ ସରକାର ଗଢ଼ିବ ତାଲିବାନ। ଇରାନ ମଡେଲ ଆଧାରରେ ତାଲିବାନର ନୂଆ ଶାସନ ବ୍ୟବସ୍ଥାର ରୂପରେଖ ପ୍ରସ୍ତୁତ କରାଯାଇଛି। ନୂଆ ମୁଖିଆ ହେବେ ମୁଲ୍ଲା ବରାଦର। ସେପଟେ କ୍ଷମତା ବଣ୍ଟନ ନେଇ ତାଲିବାନ ଭିତରେ କିଛିଟା ବିଭେଦ ଥିବା କଥା ସାମ୍ନାକୁ ଆସୁଛି। ସର୍ବୋଚ୍ଚ ନେତା ମୁଲ୍ଲା ଅଖୁନ୍ଦଜାଦଙ୍କ ହାତରେ ସମସ୍ତ ସରକାରୀ ଓ ଧାର୍ମିକ କ୍ଷମତା ରହିବା ନେଇ ପୂର୍ବରୁ କୁହାଯାଉଥିଲା। ତେବେ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ତାଙ୍କ ଅଧୀନରେ ରହିବେ ବୋଲି ମଧ୍ୟ ସୂଚନା ମିଳୁଥିଲା। ହେଲେ ଏବେ ସୂଚନା ମିଳିଛି, ମୁଲ୍ଲା ବରାଦର ସରକାରର ମୁଖ୍ୟ ହୋଇଛନ୍ତି। ଯେ ଆଫଗାନିସ୍ତାନରେ ତାଲିବାନ ଦଖଲ ପରେ ନୂଆ ସରକାର ଗଠନ ହେଉଛି। କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯାହାକି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ ଆଫଗାନିସ୍ତାନରେ ତାଲିବାନୀ ଶାସନକୁ ନେଇ, ଯାହାକୁ ନେଇ କାବୁଲରେ ନୂଆ ହୋର୍ଡିଂ ଦ୍ୱାରା ଦେଶବାସୀଙ୍କୁ ସୂଚନା ଦିଆଯାଇଛି ଯେ ଆମେ ଶାସନ କରିବୁ ଏବଂ ଆମର ମୁଖ୍ୟ କିଏ ରହିବେ। ଏବଂ ଇସଲାମିକ ଏମିରେଟ୍ ଅଫ୍ ଆଫଗାନିସ୍ତାନ ସରକାର ଘୋଷଣା କରିଛନ୍ତି, ତାଲିବାନ ସରକାରର ନାଁ ରହିବ ଇସଲାମିକ ଏମିରେଟ୍ ଅଫ୍ ଆଫଗାନିସ୍ତାନ। ଯାହା ଅନ୍ୟ ତଥ୍ୟ ଉପରେ ଆମେ ଦେଖିବାକୁ ଚାହିଁବା ଯେ ଏହି ସରକାରର ମୁଖ୍ୟ ହେବେ ମୁଲ୍ଲା ଅବଦୁଲ ଘନି ବରାଦର, ଯେଉଁ ପ୍ରକାର ସୂଚନା ଦିଆଯାଇଛି ଏବଂ ଟ୍ୱିଟ୍ ଯୋଗେ ଏହି ପ୍ରକାର ସୂଚନା ଦିଆଯାଇଥିବା କଥା ମଧ୍ୟ ସାଧାରଣରେ ଚର୍ଚ୍ଚା ହୋଇଛି। ତେବେ ଇସଲାମିକ ଏମିରେଟ୍ ଅଫ୍ ଆଫଗାନିସ୍ତାନର ସାଂସ୍କୃତିକ ସଚିବ ଏନେଇ ଟ୍ୱିଟ୍ କରିଛନ୍ତି ଯେ ଆମର ମୁଖ୍ୟ ବରାଦର ରହିବେ, ଏ ପ୍ରକାର ସୂଚନା ଦିଆଯାଇଛି। ଆଗରୁ କିନ୍ତୁ ଏହାକୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଉଥିଲା। ସରକାର ଗଠନ ନେଇ ଆନୁଷ୍ଠାନିକ ଘୋଷଣା ବାକି ରହିଛି। ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରରେ ଆନୁଷ୍ଠାନିକ ଭାବରେ କୁହାଯାଇ ନାହିଁ ଯେ ଆମେ କୋଉ ପ୍ରକାରର ସରକାର କରିବୁ। ତେବେ ସରକାରରେ ଯଦି ଆମେ ଦେଖିବା, ସିରାଜୁଦ୍ଦିନ ହକାନି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବେ। ଯେଉଁ ହକାନି ନେଟୱାର୍କର କଥା କୁହାଯାଉଥିଲା ଯେ ହକାନି ନେଟୱାର୍କର ମୁଖ୍ୟ ରହିଛନ୍ତି, ସେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବେ। ଆଉ ଯାହା କିଛି ତଥ୍ୟ ରହିଛି, ଯେପରି ସରିଆ ଆଇନ ଅନୁସାରେ ସରକାର ଚାଲିବ। ସରିଆ ଆଇନରେ ଯେଉଁ ପ୍ରକାରର ସବୁ ପ୍ରକାରର କଥା ରହିଛି ଯେ କିପରି ମହିଳାମାନଙ୍କୁ ଶିକ୍ଷା ଦିଆଯିବ, ମହିଳାମାନେ କିପରି ରହିବେ, କେଉଁ ଆକାରରେ କାର୍ଯ୍ୟ କରାଯିବ, ସେହି ପ୍ରକାର ଦାୟିତ୍ୱ ଦିଆଯାଇଛି। ସେହି ଦାୟିତ୍ୱ ହିବତୁଲ୍ଲା ଅଖୁନ୍ଦାଜାଙ୍କୁ ଦିଆଯିବ। ଯେଉଁ ପ୍ରକାର କଥା କୁହାଯାଉଛି, ସରିଆ ଆଇନକୁ ନେଇ କୋଉ କୋଉ ପ୍ରକାରର ଆଇନ ବାହାରିବ, ତାହାର ଦାୟିତ୍ୱ ହିବତୁଲ୍ଲା ଅଖୁନ୍ଦାଜାକୁ ଦିଆଯିବ। ତେବେ ବୈଦେଶିକ ମନ୍ତ୍ରୀ କିଏ ହେବେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଳ୍ପନା କରାଯାଉଥିଲା, କିନ୍ତୁ ବୈଦେଶିକ ମନ୍ତ୍ରୀ ହେବେ ମହମ୍ମଦ ୟାକୁବ। ପୂର୍ବରୁ କିନ୍ତୁ ଅନ୍ୟ ଜଣଙ୍କ ନାଁର ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ କିନ୍ତୁ ଯେଉଁ କଥା ସାମ୍ନାକୁ ଆସିଛି, ମହମ୍ମଦ ୟାକୁବ ହିଁ ବିଦେଶ ମନ୍ତ୍ରୀ ହେବେ। କାବୁଲ ପୂର୍ବ ପରି ଆଫଗାନିସ୍ତାନର ରାଜଧାନୀ ରହିବ। ପୂର୍ବରୁ ମଧ୍ୟ ଆଫଗାନିସ୍ତାନର ରାଜଧାନୀ କାବୁଲ ରହିଥିଲା, ଏବେ ମଧ୍ୟ କାବୁଲ ହିଁ ରହିବ ତାଲିବାନୀ ଶାସନରେ ଆଫଗାନିସ୍ତାନର ରାଜଧାନୀ। ଆଉ ଯାହା ଆଗକୁ ତଥ୍ୟ ରହିଛି, ତା ଉପରେ ନଜର ପକାଇବା।
ତାଲିବାନ ପକ୍ଷରୁ ପ୍ରତ୍ୟେକ ପ୍ରଦେଶର ଗଭର୍ଣ୍ଣର ଏବଂ ପୋଲିସ ମୁଖ୍ୟ ମଧ୍ୟ ନିଯୁକ୍ତି କରାଯାଇଛି। ଜିଲ୍ଲା ପୋଲିସ କମାଣ୍ଡୋଙ୍କୁ ମଧ୍ୟ ନିଯୁକ୍ତି ଦିଆସରିଛି, ଯେଉଁ ପ୍ରକାର ସୂଚନା ତାଲିବାନୀମାନଙ୍କ ତରଫରୁ ଦିଆଯାଇଛି। ପୋଲିସ ପ୍ରଶାସନରେ କିଏ ରହିବେ, ପୋଲିସ ପ୍ରଶାସନର ମୁଖ୍ୟ କିଏ ରହିବେ, ତାକୁ ନେଇ ସବୁ ପ୍ରକାରର କାର୍ଯ୍ୟ ସରିସାରିଛି। କେବଳ ଗୋଟିଏ କାମ ବାକି ରହିଛି, କେବେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ ଯେ କିଏ ହେବେ ମୁଖ୍ୟ ଏବଂ ତାଙ୍କ ନାଁରେ ମୋହର ମରାଯିବ। ତେବେ ସରକାର ଗଠନ ପରେ ଆଗକୁ ତାଲିବାନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଦେଶର ଆର୍ଥିକ ସ୍ଥିତିକୁ ସୁଧାରିବା। ତା ସହ ଆଫଗାନିସ୍ତାନରେ ଖାଦ୍ୟ ସଙ୍କଟ ଦୂର କରିବା ବି ପ୍ରଥମ ଚ୍ୟାଲେଞ୍ଜ ହେବ, କାରଣ ଏବେ ଅନେକ ଲୋକ ଅନେକ ଚିନ୍ତାରେ ରହିଛନ୍ତି। ବ୍ୟାଙ୍କରେ ପଇସା ନାହିଁ, ଲୋକମାନଙ୍କ ପାଖରେ ଖାଇବା ପାଇଁ କୌଣସି ପ୍ରକାରର ଖାଦ୍ୟ ନାହିଁ। ତେବେ ଦେଶ ଚଳାଇବାକୁ ଆବଶ୍ୟକ ଅର୍ଥ ତାଲିବାନ କେମିତି ଯୋଗାଡ଼ କରିବ, ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରିନି। ତେବେ ଆଫଗାନିସ୍ତାନ ବ୍ୟାଙ୍କ ଓ ଅନ୍ୟ କେତେକ ଆର୍ଥିକ ସଂସ୍ଥାର ଅର୍ଥ ଉପରେ ଆମେରିକା ସରକାର କେତେକ କଟକଣା ଲଗାଇ ସାରିଛନ୍ତି। ତେଣୁ ଆଗକୁ ରଣନୀତି କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର। ଏହା ଭିତରେ ୟୁଏଇ ତରଫରୁ ଆଫଗାନିସ୍ତାନବାସୀଙ୍କ ପାଇଁ ଖାଦ୍ୟ, ଔଷଧ ସାହାଯ୍ୟ ଯୋଗାଇ ଦିଆଯାଇଛି। ତେବେ ଏବେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଚୀନକୁ ନେଇ ଆଭିମୁଖ୍ୟ କ'ଣ ରହିବ। ଆଫଗାନିସ୍ତାନରେ ଆରମ୍ଭ ହୋଇଛି ତାଲିବାନ ଶାସନ, ଆଉ ଏହାକୁ ନେଇ ବିଶ୍ୱର ଅନ୍ୟ ଦେଶଗୁଡ଼ିକ ତାଲିବାନ ସହ କିପରି ସମ୍ପର୍କ ରଖିବେ, ତାହାରି ଉପରେ ସଭିଙ୍କ ନଜର ରହିଛି। ହେଲେ ଏହି ଭିତରେ ତାଲିବାନ ପକ୍ଷରୁ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। 20 ବର୍ଷ ପରେ, ତଥ୍ୟ ଉପରେ ନଜର ପକାଇବା ଯେ 20 ବର୍ଷ ପରେ ଏହି ଆତଙ୍କୀ ସଂଗଠନ ଦେଶର ନେତୃତ୍ୱ ନେବାକୁ ଯାଉଛି। ଚୀନ ତାଲିବାନକୁ ଅର୍ଥନୈତିକ ସାହାଯ୍ୟ କରିବ ବୋଲି ସୂଚନା ଦେଇଛି। ଏକ ବଡ଼ ଖବର ଅଟେ ଯେ ଚୀନ ସହାୟତା କରିବ। ତାଲିବାନ ମୁଖପାତ୍ର ଜବିଉଲ୍ଲାହ ମୁଜାହିଦ ମଧ୍ୟ ଚୀନ ତାଲିବାନକୁ ସହାୟତା କରିବ ବୋଲି କହିଛନ୍ତି। ତେବେ ଜବିଉଲ୍ଲାହ ଚୀନକୁ ତାଲିବାନର ବଡ଼ ସହଯୋଗୀ ବୋଲି ମଧ୍ୟ କହିଛନ୍ତି ଯେ ଚୀନ ଗୋଟିଏ ବଡ଼ ସହାୟକ ହେବ। ଏହା ସହିତ ଆଫଗାନିସ୍ତାନକୁ ପୁନଃ ଗଢ଼ିବା ପାଇଁ ଦାୟିତ୍ୱ ଚୀନକୁ ଦିଆଯିବ। ଚୀନ ସେଠାରେ ବିଭିନ୍ନ ପ୍ରକାର ନିବେଶ କରିବ। ଚୀନ ଆଫଗାନିସ୍ତାନରେ ବଡ଼ ଧରଣର ନିବେଶ କରିବା ପାଇଁ ଯାଉଛି। ତେବେ ଚୀନ ଅସ୍ତ୍ରଶସ୍ତ୍ର ଓ ସାମରିକ ସହାୟତା ମଧ୍ୟ ତାଲିବାନକୁ ଦେବ ବୋଲି ଗୋଟେ ପ୍ରକାର ସ୍ପଷ୍ଟ କରିଛି। ପାକିସ୍ତାନ, ଚୀନ ଓ ତାଲିବାନ ମିଶି ଭାରତ ବିରୋଧରେ କରିପାରନ୍ତି ବଡ଼ ଷଡ଼ଯନ୍ତ୍ର, ତାକୁ ନେଇ ବିଭିନ୍ନ ବିଶେଷଜ୍ଞ ମତ ଦେଉଛନ୍ତି। ତେବେ ଯଦି କାଶ୍ମୀରର କଥା କହିବା, କାଶ୍ମୀରରେ ବଢ଼ିପାରେ ଆତଙ୍କବାଦୀ କାର୍ଯ୍ୟକଳାପ। ତାଲିବାନକୁ ବ୍ୟବହାର କରି ପାକିସ୍ତାନ କାଶ୍ମୀରରେ ଅସ୍ଥିରତା ଖେଳାଇବ ଓ ପରଦା ପଛରେ ଚୀନ ରହିପାରେ, ଏ ପ୍ରକାର କଥା ମଧ୍ୟ ସୂଚନା ଆସୁଛି। ତେବେ ଚୀନ ଯେତେବେଳେ ସହାୟତାର ହାତ ବଢ଼ାଉଛି, ସେହି ସମୟରେ ଚୀନର ଆଭିମୁଖ୍ୟ ଏବଂ ଏହି ସମୟରେ ପାକିସ୍ତାନର ଆଭିମୁଖ୍ୟ ଏବଂ ଏହାକୁ ନେଇ ଭାରତର ଯେଉଁ ପ୍ରତିକ୍ରିୟା ରହିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଓଡ଼ିଆ ପାରମ୍ପରିକ ଖାଦ୍ୟ ପାଇବା ଅନେକ ଓଡ଼ିଆଙ୍କ ପାଇଁ ଥିଲା କଷ୍ଟକର, କିନ୍ତୁ ରାଜଧାନୀରେ ସାଧାରଣ ଲୋକ ଏବେ ସହଜରେ ପାଇପାରିବେ ଖାଣ୍ଟି ଓଡ଼ିଆ ଖାଦ୍ୟ। ଓଡ଼ିଆ ପାରମ୍ପରିକ ଖାଦ୍ୟର ଲୋକପ୍ରିୟତାକୁ ବଢ଼ାଇବା ସହ ଏହାକୁ ସହଜରେ ଉପଲବ୍ଧ କରାଇବା ପାଇଁ ଓଟିଡିସି ପକ୍ଷରୁ ଏକ ନୂତନ ପ୍ରୟାସ କରାଯାଇଛି। ଓଟିଡିସି ତରଫରୁ ଓଡ଼ିଆ ଖାଦ୍ୟ ପରସିବା ପାଇଁ ନିମନ୍ତ୍ରଣ ଖାଣ୍ଟି ଓଡ଼ିଆ ଖାଦ୍ୟ ରେଷ୍ଟୁରାଣ୍ଟ ଆରମ୍ଭ ହୋଇଛି। ତେବେ ଆପଣମାନେ ଦୃଶ୍ୟ ମଧ୍ୟ ସିଧାସଳଖ ସେହି ରେଷ୍ଟୁରାଣ୍ଟର ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପିତ କରିଛନ୍ତି। ପ୍ରଥମ କରି ଏହା ରାଜଧାନୀ ଭୁବନେଶ୍ୱରରେ ଖୋଲିଥିବା ବେଳେ ଆଗକୁ ପୁରୀ ଓ ସମ୍ବଲପୁରରେ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। 125 କେଜି ଓଡ଼ିଶା ମାନଚିତ୍ର ପ୍ରତିକୃତିର ସବୁ ଜିଲ୍ଲାର ସ୍ୱତନ୍ତ୍ର ଖାଦ୍ୟକୁ ନେଇ ପୋଡ଼ପିଠା ନିର୍ମିତ କରି ସ୍ୱତନ୍ତ୍ର କେକ୍ କାଟି ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ରେଷ୍ଟୁରାଣ୍ଟରେ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳର ପାରମ୍ପରିକ ଖାଦ୍ୟ ରହିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପ୍ରତ୍ୟେକ ଜିଲ୍ଲାର ଖାଦ୍ୟକୁ ତା ମଧ୍ୟରେ ସ୍ଥାନିତ କରାଯିବା ସହ ସାଧାରଣ ଲୋକ ବସି ଖାଇବାର ମଜା ମଧ୍ୟ ଉଠାଇ ପାରିବେ। ଆପଣମାନେ ଦେଖୁଛନ୍ତି ଯେ କିପରି ଶିଳୁପା ମଧ୍ୟରେ ଖାଦ୍ୟ ରଖାଯାଇଛି, ପାରମ୍ପରିକ ଓଡ଼ିଆ ଖାଦ୍ୟ ରଖାଯାଇଛି, ବିଭିନ୍ନ ପ୍ରକାରରେ ଏହାକୁ ସଜାଯାଇଛି। ଏବଂ ଏହି ଯେଉଁ ନିମନ୍ତ୍ରଣ ରେଷ୍ଟୁରାଣ୍ଟଟି ରହିଛି, ତାହା ଏକ ଉଠା ରେଷ୍ଟୁରାଣ୍ଟ ଅଟେ ଏବଂ ଯେଉଁ ରେଷ୍ଟୁରାଣ୍ଟଟି କି ସିଧାସଳଖ ଭାବରେ ବାଣୀବିହାର ଛକ ପାଖରେ ରଖାଯାଇଛି, ଶହୀଦନଗର ପାଖାପାଖି ରମାଦେବୀ ବିଶ୍ୱବିଦ୍ୟାଳୟ ପାଖରେ ସେ ପ୍ରକାରର କଥା କରାଯାଇଛି। ଅନେକ ଲୋକ ଆସି ଏବେ ଓଡ଼ିଆ ଖାଦ୍ୟର ମଜା ଉଠାଇ ପାରିବେ। ଆପଣମାନେ ଦେଖିପାରୁଛନ୍ତି ଯେ ଟ୍ରେଡିସନାଲ ଫୁଡ, ପାରମ୍ପରିକ ଖାଦ୍ୟ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ଭିନ୍ନ ଭିନ୍ନ ଖାଦ୍ୟକୁ ସେହି ସ୍ଥାନରେ ସ୍ଥାନିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖୁଥିବା କେକ୍ଟି ମଧ୍ୟ ଓଡ଼ିଶା ପାରମ୍ପରିକ ଭାବରେ ତିଆରି ହୋଇଥିବା ପୋଡ଼ ପିଠା ଅଟେ। ଦେଖିପାରୁଛନ୍ତି ଆପଣ ପୋଡ଼ ପିଠା ଏବଂ କେଉଁ ଜିଲ୍ଲାର କେଉଁ ଖାଦ୍ୟ ସେହି ସ୍ଥାନରେ ସ୍ଥାନିତ ହୋଇଛି, ସେହି ମାନଚିତ୍ରରେ ଏବଂ ସେହି ଚିତ୍ରରେ ସିଧାସଳଖ ଭାବରେ ଚିତ୍ରିତ ହୋଇଛି। ତେବେ ଓଡ଼ିଶା ବାହାରୁ ଆସିଥିବା ଲୋକ ମଧ୍ୟ ଏବେ ଓଡ଼ିଆ ଖାଦ୍ୟର ମଜା ଉଠାଇ ପାରିବେ ଏହି ନିମନ୍ତ୍ରଣ ରେଷ୍ଟୁରାଣ୍ଟରେ ଏବଂ ଏହି ରେଷ୍ଟୁରାଣ୍ଟକୁ ପରିଦର୍ଶନ କରୁଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେକ୍ କାଟିଥିଲେ। କେକ୍ କାଟିବା ପରେ କେଉଁ କେଉଁ ଖାଦ୍ୟ କରାଯାଇଛି, ସେ ଖାଦ୍ୟକୁ ସିଧାସଳଖ ଭାବରେ ପରିଦର୍ଶନ କରି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାବାସୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି।
ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଯେ ଆମର 42ତମ ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ସହିତ ସାମିଲ ହୋଇଛନ୍ତି ଏବଂ ଆମକୁ ଏହା ବହୁତ ପ୍ରେରଣାଦାୟୀ ହେବ ଏବଂ ଏହା ଉତ୍ସାହିତ ମଧ୍ୟ କରିଛି। ସବୁଠାରୁ ବଡ଼ କଥା ହେଲା, ଓଡ଼ିଆ କ୍ୟୁଜିନ୍କୁ ନେଇକରି ଆମର ଯେଉଁ ଏକ୍ସକ୍ଲୁସିଭ୍ ଆମର ଗୋଟେ ରେଷ୍ଟୁରାଣ୍ଟ ଆଜି ଉଦ୍ଘାଟନ କରାଯାଇଛି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କରକମଳରେ ତାହା ଲୋକାର୍ପଣ କରାଯାଇଛି। ଏବଂ ମୁଁ ଆଶା କରୁଛି ଏହି ନିମନ୍ତ୍ରଣ ଆଗକୁ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରିୟ ହୋଇପାରିବ ଏବଂ ଓଡ଼ିଆ ପାରମ୍ପରିକ ଖାଦ୍ୟକୁ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିବା ପାଇଁ ନିଶ୍ଚିତ ଭାବରେ ଏହା ଆମ ପାଇଁ ସହାୟକ ହେବ ଏବଂ ଓଡ଼ିଶାବାସୀ ଏବଂ ପର୍ଯ୍ୟଟକମାନେ ନିଶ୍ଚିତ ଭାବରେ ଏହି ନିମନ୍ତ୍ରଣକୁ ଆସି ଓଡ଼ିଆ ଖାଦ୍ୟର ମଜା ନେଇପାରିବେ।
ସାର ପାଇଁ ଜେରକ୍ସ ଆଧାର କାର୍ଡ ଓ ଜେରକ୍ସ ଜମି ପଟ୍ଟାର ଲମ୍ବା ଲାଇନ୍। ନବରଙ୍ଗପୁର ଜିଲ୍ଲାରେ ସରୁନାହିଁ ଚାଷୀଙ୍କ ସମସ୍ୟା। ଜିଲ୍ଲାକୁ ଆବଶ୍ୟକ ପରିମାଣର ସାର ପହଞ୍ଚି ପାରୁନଥିବା ବେଳେ ସାର ପାଇଁ ଚାଷୀଙ୍କୁ ସଂଘର୍ଷ କରିବାକୁ ପଡୁଛି, ଯାହାଫଳରେ ସାର ପାଇବା ପାଇଁ ଚାଷୀ ଏଭଳି ଜେରକ୍ସ ଆଧାର କାର୍ଡ ଓ ଜେରକ୍ସ ଜମିପଟ୍ଟାକୁ ଲମ୍ବା ଲାଇନରେ ରଖିବାକୁ ବାଧ୍ୟ ହୋଇଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଆରଏମ୍ସି କାର୍ଯ୍ୟାଳୟ ପରିସର ମଧ୍ୟରେ। କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ସାର ଯୋଗାଣ କେନ୍ଦ୍ର ସମ୍ମୁଖରେ ଗହଳି ଦେଖିବାକୁ ମିଳିଛି। ସାର କେନ୍ଦ୍ରରେ ପ୍ରବଳ ଗହଳି ଏଡ଼ାଇବାକୁ ଲ୍ୟାମ୍ପ କର୍ତ୍ତୃପକ୍ଷ ଜେରକ୍ସ ଆଧାର କାର୍ଡ ଓ ଜେରକ୍ସ ଜମିପଟ୍ଟାକୁ ଲମ୍ବା ଲାଇନରେ ରଖିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଚାଷୀ। ତେବେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନବରଙ୍ଗପୁର ଲ୍ୟାମ୍ପ ଏମଡି। ଚାଷୀମାନେ ସୁରୁଖୁରୁରେ ସାର ନେବା ପାଇଁ ନିଜ ମଧ୍ୟରେ ଆପୋଷ ବୁଝାମଣାରେ ଏଭଳି ଜେରକ୍ସ ଆଧାର କାର୍ଡ ଓ ଜମିପଟ୍ଟାକୁ ଲାଇନରେ ରଖିଥିବା ସେ କହିଛନ୍ତି। ବର୍ତ୍ତମାନ ଏହି ଲ୍ୟାମ୍ପକୁ 2069 ପ୍ୟାକେଟ୍ ସାର ଆସିଥିବା ବେଳେ 1200ରୁ ଅଧିକ ଚାଷୀ ରହିଛନ୍ତି। 5 ଏକର ଜମି ଥିବା ଚାଷୀଙ୍କୁ ଗୋଟିଏ ବସ୍ତା ଓ 5 ଏକରରୁ ଅଧିକ ଜମି ଥିବା ଚାଷୀଙ୍କୁ 2 ବସ୍ତା ସାର ଯୋଗାଇ ଦିଆଯାଉଥିବା ସୂଚନା ମିଳିଛି।
ଖତ ପାଇଁ ମୁଇଁ ଆର୍ଏମ୍ସିରେ ଆସିଥିଲି। ଆର୍ଏମ୍ସିରେ ଲମ୍ବା ଧାଡ଼ି ବହୁତ ଥିଲା। ତେଣୁକରି କାର୍ଡ଼ ଯାକ ରଖ ବୋଲି କହିଲେ ସେଠି ସେ ଆର୍ଏମ୍ସି ବାଲା। ସେଟା କାର୍ଡ଼ ଯାକ ରଖିଲୁ। ଆମେ ଖରାରେ ଆମେ ହଜାର ହଜାର ଲୋକ ଏଠି ଆମେ ଲମ୍ବା ହେଇକରି ଅଛୁ। ପାଣିର ସୁବିଧା ନାହିଁ, ଛାଇର ସୁବିଧା ନାହିଁ, କିଛି ନାହିଁ। ପୋଲିସ ବାଲା ଆମମାନଙ୍କୁ କହିଲେ ଯେ ଗହଳି କର ନାହିଁ, କରୋନା ଟାଇମ୍ରେ ଲାଇନ୍ରେ ରୁହ ନାହିଁ ବୋଲିକରି କହିଲେ।
ଟିକେ ଗହଳି ଅଛନ୍ତି। ତାପରେ ଆର୍ଏମ୍ସି ବାଲା କହିଲେ ଯେ ଲାଇନ୍ରେ ଡକୁମେଣ୍ଟ ଯାକ ରଖନ୍ତୁ। ଡକୁମେଣ୍ଟ ରଖିଲେ ମିଶା ଆଜ୍ଞା ଟିକେ ଆଉ ଟିକେ ଲେଟ୍ ହେଉଛି। ତାପରେ କ'ଣ ସୁବିଧା କରିଦେଲେ ଭଲ ହେଇଥାନ୍ତା।
ସରକାରଙ୍କର ନିର୍ଦ୍ଦେଶ ଅଛି, ଜିଲ୍ଲା ପ୍ରଶାସନ କରିଛନ୍ତି, ଚିଠି କରିଛନ୍ତି ଚାଷୀକୁ ଆଇଡେଣ୍ଟିଫାଇ କରିବା ପାଇଁ ପଟ୍ଟା ଆଉ ତାର ଆଧାର ସିଏ ଧରି ଆସୁ, ସାର ଦେବା ବୋଲି ଇଏ କରାଯାଏ। କିନ୍ତୁ ଲାଇନ୍ରେ ଯେଉଁ ରଖିବାଟା ପ୍ରଶାସନର କିଛି ନାହିଁ, ଚିଠିପତ୍ର କିଛି ନାହିଁ କି ଆମେ କାହାକୁ କହିନୁ।
ବିଶ୍ୱସ୍ତରରେ ଓଡ଼ିଶା ପାଇଁ ଗୌରବ ଆଣିଦେଇଥିବା ଧାବିକା ଦୂତି ଚାନ୍ଦଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ ମହଙ୍ଗା ପଡ଼ିଛି। ତେବେ ଦୂତୀଙ୍କ ବିରୋଧରେ ଅଶାଳୀନ ଭାଷାରେ ରିପୋର୍ଟ କରିଥିବା ୱେବ୍ ପୋର୍ଟାଲ ଏଡିଟରକୁ ଉଠାଇ ନେଇଛି ପୋଲିସ। ଅଭିଯୋଗର 24 ଘଣ୍ଟା ନ ପୂରୁଣୁ ଭୁବନେଶ୍ୱର ମହିଳା ଥାନା ସୁଧାଂଶୁଙ୍କୁ ଉଠାଇ ଆଣି କରିଛି ମାରାଥନ ଜେରା। ଯୌନ ନିର୍ଯାତନା, ଅପରାଧିକ ଧମକ ଓ ବଟି ଆଦାୟ ଭଳି ସାଂଘାତିକ ଦଫା ଲଗାଇଛି ପୋଲିସ। ସେପଟେ ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ନ୍ୟାୟ ମିଳିବ ବୋଲି ଆଶାବାଦୀ ହୋଇଛନ୍ତି ଦୂତି ଚାନ୍ଦ।
ମହିଳା ଥାନାରେ ୱେବ୍ ପୋର୍ଟାଲ ସମ୍ପାଦକ ଦୂତୀଙ୍କ ଅଭିଯୋଗ ପରେ ଉଠାଇ ଆଣିଲା ପୋଲିସ।
ଯଦି ମୋତେ ନ୍ୟାୟ ନ ମିଳେ, ତ ନିଶ୍ଚିତ ଭାବରେ ମୁଁ ଖେଳରୁ ଅବସର ନେବି, କାରଣ ବାହାର ରାଜ୍ୟ ତ ବିଭିନ୍ନ ପ୍ରକାର ମୋତେ ଅଫର୍ ମିଳୁଛି। ମୁଁ ତ ଆଗରୁ ମଧ୍ୟ ମୁଁ କହିସାରିଥିଲି, ମୁଁ ରେଲୱେରେ ଥିଲି ବମ୍ବେରେ। ଆଉ ଯେହେତୁ ରାଜ୍ୟ ସରକାର ମୋତେ ଭଲ ପାଇଲେ, ମୋତେ ସପୋର୍ଟ କଲେ, ମୁଁ ସେଥିପାଇଁ ଓଡ଼ିଶାକୁ 2017ରେ ଫେରି ଆସିଲି। ପୁଣି ଓଡ଼ିଶା ପାଇଁ ଖେଳିଲି, ଓଡ଼ିଶାରେ ରହିଲି। ତ ଯଦି ଏଇଭଳି ଯଦି ବାରମ୍ବାର କଣ୍ଟ୍ରୋଭର୍ସି ଚାଲିଲେ, ମୋତେ ଯଦି ପ୍ରାକ୍ଟିସ୍ କରାଇ ଦେବେନି, ମୋତେ ଯଦି ମେଣ୍ଟାଲି ହାରାସମେଣ୍ଟ ବାରମ୍ବାର କରିବେ, ତ ମୁଁ କେମିତି ଫୋକସ୍ କରିବି?
ଦୂତୀଙ୍କ ଅଭିଯୋଗ ପରେ ୱେବ୍ ପୋର୍ଟାଲର ସମ୍ପାଦକ ସୁଧାଂଶୁ ରାଉତଙ୍କୁ ଉଠାଇ ଆଣିଲା ପୋଲିସ। ଭୁବନେଶ୍ୱର ମହିଳା ଥାନାରେ ସୁଧାଂଶୁଙ୍କୁ କରାଯାଇଛି ମାରାଥନ ଜେରା। ଦୂତୀ ଅଭିଯୋଗ କରିଥିଲେ, ଅଲିମ୍ପିକ୍ ଖେଳିବାକୁ ଯାଇଥିବା ବେଳେ ୱେବ୍ ପୋର୍ଟାଲରେ ଦୂତୀଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେବା ସହ ବିବାଦୀୟ ଖବର ପ୍ରସାରଣ କରିଥିଲେ ସୁଧାଂଶୁ। ମହିଳା ଥାନାରେ ଏତଲା ଦେଇ ଦୂତୀ ଅଭିଯୋଗ କରିଥିଲେ, ୱେବ୍ ପୋର୍ଟାଲ ସମ୍ପାଦକ ସୁଧାଂଶୁ ରାଉତ ଏବଂ ସମ୍ପୃକ୍ତ ୱେବ୍ ପୋର୍ଟାଲର ପ୍ରତିନିଧି ସ୍ମୃତିରଞ୍ଜନ ବେହେରା ତାଙ୍କୁ ଟଙ୍କା ମାଗିଥିଲେ ଓ ସେ ମନା କରିବାରୁ ବଦନାମ କରିବାକୁ ଅଶ୍ଳୀଳ ଭାଷାରେ ଖବର ପ୍ରସାରଣ କରିଥିଲେ।
ଫଳରେ ଅଲିମ୍ପିକ୍ ବେଳେ ସେ ମାନସିକ ଚାପରେ ଥିଲେ। ପୁଲିସର କାର୍ଯ୍ୟାନୁଷ୍ଠାନ ପରେ ଦୂତୀ କହିଛନ୍ତି, ତାଙ୍କୁ ନ୍ୟାୟ ମିଳିବ।
ସୁଧାଂଶୁ ଶେଖର ରାଉତକୁ ମହିଳା ଥାନାରେ ଅଟକ ରଖି ପଚରାଉଚରା କରାହେଉଛି ଏବଂ ଯେଉଁ ଆଲିଗେସନ୍ ଆସିଛି ତାର ତଦନ୍ତ ଚାଲିଛି।
ସୁଧାଂଶୁ ଓ ତାଙ୍କ ସହଯୋଗୀଙ୍କ ବିରୁଦ୍ଧରେ ଆଇପିସିର ଧାରା 354A ଅର୍ଥାତ୍ ଯୌନ ନିର୍ଯାତନା, ଆଇପିସିର ଧାରା 506 ଅର୍ଥାତ୍ ଅପରାଧିକ ଧମକ, ଆଇପିସିର ଧାରା 120B ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, ଧାରା 385 ଅର୍ଥାତ୍ ଭୟଭୀତ କରି ବଟି ଆଦାୟ କରିବା, ଧାରା 509 ଅର୍ଥାତ୍ ଜଣେ ମହିଳାଙ୍କ ଇଜ୍ଜତ ଉପରେ ଆଞ୍ଚ ଆଣିବା ପରି କାର୍ଯ୍ୟ କରିବା, 292(2) ଅର୍ଥାତ୍ ଅଶ୍ଳୀଳ ଭାଷାରେ ଖବର ପ୍ରସାରଣ କରିବା ଭଳି ସଙ୍ଗୀନ ଧାରାରେ ମାମଲା ରୁଜୁ କରିଛି ପୋଲିସ।
ବର୍ତ୍ତମାନ ଦେଖିବାକୁ ଗଲେ ତ କିଛି ଆଶ୍ୱସ୍ତି ମିଳିଛି, ନ୍ୟାୟ ତ ମିଳିନି, କିଛି ଆଶ୍ୱସ୍ତି ମିଳିଛି। କ୍ରିମିନାଲକୁ ଏବେ ଆରେଷ୍ଟ କରାହେଇଛି, ସୁଧାଂଶୁ ଶେଖର ଯିଏ ଆରେଷ୍ଟ ହେଇକି ଅଛନ୍ତି। ଆଉ କେସ୍ କୋର୍ଟକୁ ଯିବ, କୋର୍ଟରେ ଫାଇନାଲ୍ ହେବ। କୋର୍ଟରେ ଫାଇନାଲ୍ ହେଲେ ନିଶ୍ଚିତ ଭାବେ ମୁଁ ନ୍ୟାୟ ପାଇବି ବୋଲି ବିଶ୍ୱାସ।
ଆଲିଗେସନଟା ସେମାନେ ଯେଉଁ ଆମ ଉପରେ ଯେଉଁଟା ଲଗେଇଛନ୍ତି, ଯେଉଁଟାକୁ ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ପ୍ରେୟାରରେ ଦେଖେଇଥିଲୁ ଏବଂ ସେଟା କୋର୍ଟ, ମାନ୍ୟବର କୋର୍ଟ ଯେତେବେଳେ ସାଟିସ୍ଫାଏଡ୍ ହେଲେ, then court was directed DC Bhubaneswar to register the complaint. Cognizable offence ଯେତେବେଳେ ମେଡ୍ ଆଉଟ୍ ହେଉଛି, ସେତେବେଳେ ପଠେଇଛନ୍ତି। ଏବଂ ତାଙ୍କର ସେମାନେ କ'ଣ ଆଲିଗେସନ ଆମ ଉପରେ ଲଗେଇଛନ୍ତି, ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଯେହେତୁ କପି ନାହିଁ, ହାଉ could ସେ ମୁଁ କହିବି କେମିତି?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନା, ଦେବାଶିଷ ସାସମଲ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ଅନ୍ଧାରୁଆରେ ପ୍ରତିଷ୍ଠା ହେବ ଆଇକନିକ୍ ଆଦର୍ଶ ବିଦ୍ୟାଳୟ। 25 ଏକର ଜାଗାରେ ନିର୍ମାଣ ହେବାକୁ ଥିବା ଏହି ବିଦ୍ୟାଳୟରେ ଯୁକ୍ତ 2 ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ରାଜ୍ୟରେ ଥିବା 314 ଆଦର୍ଶ ବିଦ୍ୟାଳୟରୁ ବଛା ବଛା ଛାତ୍ରଛାତ୍ରୀମାନେ ଏଠାରେ ପାଠ ପଢ଼ିବେ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏହି ଆଦର୍ଶ ବିଦ୍ୟାଳୟର 500 ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯିବ। ଆସନ୍ତା 5 ତାରିଖରେ ଏହି ବିଦ୍ୟାଳୟର ଶୁଭ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟରେ 314ଟି ଆଦର୍ଶ ବିଦ୍ୟାଳୟରୁ ବାଛି ବାଛି ଛାତ୍ରଛାତ୍ରୀଙ୍କୁ ଅଣାଯିବ। ଏହି ବିଦ୍ୟାଳୟରେ 500 ଛାତ୍ରଛାତ୍ରୀଙ୍କ ପାଇଁ +2 ଶିକ୍ଷା ଦିଆଯିବ। 100 କୋଟି ବ୍ୟୟବରାଦ, 2022 ସୁଦ୍ଧା ପ୍ରକଳ୍ପ ସରିବ ବୋଲି କୁହାଯାଇଛି। ତେବେ ଆସନ୍ତା 5ରେ ବିଦ୍ୟାଳୟର ଶୁଭ ଦିଆଯିବ ବୋଲି କୁହାଯାଇଛି। ଅନ୍ଧାରୁଆରେ ପ୍ରତିଷ୍ଠା ହେବ ଆଇକନିକ୍ ଆଦର୍ଶ ବିଦ୍ୟାଳୟ। ମାତ୍ର 40 ବର୍ଷ ବୟସରେ ଲୋକପ୍ରିୟ ଟିଭି ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କର ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଖବରକୁ ଗ୍ରହଣ କରିବା କଷ୍ଟ ହୋଇଛି। ଜଣେ ବ୍ୟକ୍ତି ଯିଏକି ଏକଦମ ଫିଟ୍ ଦେଖାଯାଉଛନ୍ତି, ତାଙ୍କର ଏମିତି କ'ଣ ହେଲା କି ସେ ହାର୍ଟ ଆଟାକ୍ରେ ଚାଲିଗଲେ? ସିଦ୍ଧାର୍ଥଙ୍କ ମୃତ୍ୟୁ ପରେ ଗୋଟିଏ କଥାକୁ ନେଇ ଏବେ ଚର୍ଚ୍ଚା କି ଏବେ କମ୍ ବୟସ ବା କମ୍ ବୟସ୍କମାନେ ହୃଦଘାତର ଶିକାର ହେଉଛନ୍ତି। ଯୁବକ ଅବସ୍ଥାରେ ହୃଦଘାତ ପ୍ରସଙ୍ଗରେ ବିଶେଷଜ୍ଞ ମତ ରଖିଛନ୍ତି। ଅତ୍ୟଧିକ ଧୂମ୍ରପାନ ଓ ମଦ୍ୟପାନ ଯୁବକ ଅବସ୍ଥାରେ ହୃଦଘାତର ଆଶଙ୍କାକୁ ବଢ଼ାଇ ଦେଇଛି। ଏହା ସହ ଅତ୍ୟଧିକ ମାନସିକ ଚାପ ମଧ୍ୟ ହୃଦଘାତର କାରଣ ପାଲଟିପାରେ। ବିଶେଷଜ୍ଞ ଡାକ୍ତରଙ୍କ କହିବା କଥା ହେଲା, କର୍ମକ୍ଷେତ୍ରରେ ଅତ୍ୟଧିକ ଚାପ ଓ ଅନ୍ୟାନ୍ୟ ବିଭିନ୍ନ କାରଣରୁ ହୃଦଘାତ ହୋଇପାରେ। ଅତ୍ୟଧିକ ଧୂମ୍ରପାନ ଓ ମଦ୍ୟପାନ ମଧ୍ୟ ହୃଦଘାତର କାରଣ ବୋଲି ସେ କହିଛନ୍ତି।
ଯେ ୟଙ୍ଗ ପିଲାମାନଙ୍କର ହାର୍ଟ ଆଟାକ୍ ହେଉଛି ଏବଂ ବହୁତ ପରିମାଣରେ ହେଉଛି। ଆମେ ସାଧାରଣତଃ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ିକ ଥାଏ, ଯଥା ଡାଇବେଟିସ୍, ବ୍ଲଡ଼ ପ୍ରେସର, ରକ୍ତରେ କୋଲେଷ୍ଟ୍ରଲ୍ ଅଧିକା, ତା ଛଡ଼ା ୟଙ୍ଗ ପିଲାମାନଙ୍କର ସ୍ମୋକିଂ ବା ଧୂମପାନ, ଅତ୍ୟଧିକ ମଦ୍ୟପାନ, ଆଉ ଏବେ ଆଜିକାଲି ଯେଉଁ ବଡ଼ି ବିଲ୍ଡିଂ କରୁଛନ୍ତି, ସେଥିରେ କେତେ ଗୁଡ଼ିଏ ନ୍ୟୁଟ୍ରିସନ୍ ନେଉଛନ୍ତି, ଯେଉଁଟାରେ କି ଷ୍ଟିରଏଡ଼୍ ଏବଂ ଅନ୍ୟାନ୍ୟ କ୍ଷତିକାରକ ଜିନିଷ ଅଛି, ସେଗୁଡ଼ିକ ମଧ୍ୟ ହାର୍ଟ ପାଇଁ କ୍ଷତି ପହଞ୍ଚାଇ ପାରେ।
ହାର୍ଟ ଆଟାକ୍ରେ ଲୋକ ଦେହାନ୍ତ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ତାଙ୍କ ଭିତରୁ 99% because of smoking. ସେ ମାରିଜୁଆନା ହଉ ଆଉ ସିଗାରେଟ୍ ହଉ, ମୋଷ୍ଟଲି ସିଗାରେଟ୍ ସ୍ମୋକିଂ। ଆଉ ଏଇ ଯେଉଁ ଜିନିଷଟା ୟଙ୍ଗ ଏଜ୍ ହେଉଛି, ସେ ଯେତେବେଳେ ଲୋକଟା ୟଙ୍ଗ ଥାଏ, ଫୁର୍ତ୍ତି ଥାଏ, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ କାମ କରନ୍ତି, ତେଣୁ ସେ ଭାବେ ନାହିଁ ଯେ ସିଗାରେଟ୍ ଖାଇବାଟା କେତେ ବିପଜ୍ଜନକ।
ସାରାଦିନକୁ ଏଇଠି ରଖୁଛୁ। ନମସ୍କାର।